ସତ୍ୟତାର ପରିଚୟ।
ସାଇକେଲ ଓ ବାଇକ ମୁହାଁମୁହିଁ ୨ ଗୁରୁତର। ଝାରପୋଖରିଆ ଥାନା ଅଧୀନ ପୋଖରିଆ ଗ୍ରାମପଞ୍ଚାୟତ ନିକଟ ରୋଜା ବନ୍ଧ ନିକଟରେ ବାଇକ ଓ ସାଇକେଲ ଦୁର୍ଘଟଣାଗ୍ରସ୍ତ ହେବାରୁ ସାଇକେଲରେ ବସିଥିବା ସୁରୁବାଲି ଟୁଡୁ ଓ ବାଇକ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ କି ଉକ୍ତ ବାଇକଟି ଦ୍ରୁତ ଗତିରେ ଯାଉଥିବା ବେଳେ ସାଇକେଲ ପଛରେ ଧକ୍କା ଦେଇଥିଲା। ସାଇକେଲରେ ବସିଥିବା ସୁରୁବାଲି ଛିଟକି ପଡ଼ିଥିଲା, ଯାହାଫଳରେ ମୁଣ୍ଡରେ ଆଘାତ ଲାଗିଥିଲା ଓ ବାଇକ ଚାଳକର ମଧ୍ୟ ମୁଣ୍ଡରେ ଆଘାତ ଲାଗି କାନରୁ ରକ୍ତସ୍ରାବ ହେଉଥିଲା। ତେବେ ଅଳ୍ପକେ 4 ବର୍ଷର ଝିଅ ବର୍ତ୍ତି ଯାଇଛି। ଦୁର୍ଘଟଣାଗ୍ରସ୍ତ ହେବାରୁ ଖବର ପାଇ ସାରସକଣା ଅଗ୍ନିଶମ ବିଭାଗର ଗାଡ଼ି ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ନିକଟସ୍ଥ ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସୁରୁବାଲି ଟୁଡୁ ଓ ବାଇକ ଚାଳକ ରାଜୁ ଟୁଡୁଙ୍କୁ 108 ଯୋଗେ ବାରିପଦା PRM ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।